ଜମାରୁ ଫୋପାଡ଼ନ୍ତୁ ନାହିଁ ବାସି ଭାତ। ଫାଇଦା ଜାଣିଲେ ଉଡ଼ିଯିବ ହୋସ୍। ଗୋରା କରିଦେବ ବାସି ଭାତ। ଅନେକ ସମୟରେ ଘରେ ଅଧିକ ଭାତ ରୋଷେଇ ହୋଇଯାଏ। ଖାସ୍ କରି ରାତି ସମୟରେ ମାଆମାନେ ଯେତେବେଳେ ଅଧିକ ମାତ୍ରାରେ ଭାତ ରାନ୍ଧନ୍ତି, ସେଥିରେ ପାଣି ଭର୍ତ୍ତି କରି ପଖାଳ କରି ରଖିଦେଇଥାନ୍ତି। କିନ୍ତୁ କିଛି ଘରେ ବାସି ଖାଦ୍ୟ ଖାଇବାକୁ ଲୋକେ ପସନ୍ଦ କରନ୍ତି ନାହିଁ, ଯାହାଦ୍ୱାରା ଏହି ବଳକା ଭାତ ଫୋପଡ଼ାଯାଏ। ଯଦି ଆପଣ ମଧ୍ୟ ବାସି ଭାତକୁ ଫୋପାଡ଼ୁଛନ୍ତି, ତାହେଲେ ଆଗକୁ ଏଭଳି କରନ୍ତୁ ନାହିଁ, କାରଣ ଏହି ବାସି ଭାତ ଦ୍ୱାରା ଆପଣ ନିଜ ସ୍କିନ୍କୁ ଗୋରା କରିପାରିବେ। ଛୁଆଙ୍କ ପରି କୋମଳ ଏବଂ ଗ୍ଲାସ୍ ସ୍କିନ୍ ପାଇବା ପାଇଁ ବାସି ଭାତ ରାମବାଣ ପରି କାମ କରିବ। ଯେହେତୁ ଭାତରେ ଆମିନୋ ଏସିଡ୍, ଭିଟାମିନ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ଥାଏ, ତେଣୁ ଏହା ତ୍ୱଚାର ଦାଗ, ବ୍ରଣ କମ୍ କରି ସ୍କିନ୍କୁ ଚିକ୍କଣ, କୋମଳ ଏବଂ ତୋଫାପଣ ଦେବାର କାମ କରିବ। ତେଣୁ ଆଗକୁ ଯଦି ଘରେ ଭାତ କରୁ କରୁ ଅଧିକ ହୋଇଯାଏ, ତେବେ ଏହାକୁ ନ ଫୋପାଡ଼ି ତ୍ୱଚାରେ ଲଗାଇ ଫେସ୍ ପ୍ୟାକ୍ ଭଳି ବ୍ୟବହାର କରିପାରିବେ।